ମୋର ସବୁ ହପ୍ତାହରେ ଶନିବାର ମାର୍ଥା ସାର୍ ହିଁ ନଖ କାଟନ୍ତି। ଡେଲି ଶନିବାର ମାର୍ଥା ସାରଙ୍କ ନଖ କଟା କାହାଣୀଟି କ'ଣ ଆଉ କାହାକୁ କହିଲି କହିବା ପୂର୍ବରୁ ତ ସାଙ୍ଗମାନେ, ଏବେ ଯେଉଁ ପ୍ରକାର ଗରମ ହେଉଛି, ଦିନକୁ 2ରୁ 3 ଥର ଗାଧୁଆ ଆଉ ଥଣ୍ଡା ପାଣି ପିଇବା, ଆଇସ୍କ୍ରିମ୍ ଖିଆରେ ପୁଅକୁ ହେଇଯାଇଥିଲା ଥଣ୍ଡା। ଥଣ୍ଡା ପାଟି ଭାରି ଗନ୍ଧିଆ, କିଛି ବି ରୁଚେନି ତାକୁ। ମୋ ହାତରେ ଏଇ ଆଳୁ ମୁନିକା, ବାଇଗଣ ଆଉ ଅଧିକ ଟମାଟୋ ଦିଆ, ସୋରିଷ ବେସର ଦିଆ ଟମାଟୋ ରାଗ ଝୋଳଟି ଭଲ ଲାଗେ। ସେଥିପାଇଁ ମୁଁ ଆଜି କରିଥିଲି, ଯୋଉଟାକି ମାଛ ଝୋଳ ପରି ଲାଗୁଥିଲା। ଏବେ ଖରା ଛୁଟିକୁ ପିଲାମାନେ ଭରପୁର ଫାଇଦା ଉଠାଉଛନ୍ତି। ଖାଇସାରିବା ପରେ ଦିନକୁ ଘଣ୍ଟାରୁ ଦେଢ଼ ଘଣ୍ଟାଏ ସେ ତା କାର୍ଟୁନ ପ୍ରୋଗ୍ରାମ ଦେଖିବ ହିଁ ଦେଖିବ। ଆଜି ଦେଖିଲି ପୁଅର ନଖ ଗୁଡ଼ିକ ବଢି ଯାଇଥିଲା। ଆଜି ଯେହେତୁ ମଙ୍ଗଳବାର ଥିଲା, ମୁଁ ତାକୁ ତୋର ଦେଖିସାରି ନେଲ୍ କଟର ନେଇ ବାଲକୁନିକୁ ଆସିବ, ତୋ ନଖ କାଟିଦେବି ବୋଲି କହିଥିଲି। ବାହାରେ ଏବେ ଦେଖୁଛନ୍ତି ତ କୋଉ ପ୍ରକାର ଖରା, ପୁରା ଅଲଗା ପ୍ରକାର ଦର୍ପଣ ପରି ଖରା ହଉଥିଲା। ଆଜ୍ଞା, ମୁମ୍ବାଇର ଚଲ ଘରମାନଙ୍କ ଭିତରେ ଏତେ ଗରମ ହଉଛି, ରହି ହଉନି। ସେଥିମଧ୍ୟରେ ଭଗବାନଙ୍କ କୃପାରୁ ଆମକୁ ଏଇ ସାଇଡ ଘରଟି ମିଳିଯାଇଛି, ଯେଉଁଠି ଛୋଟ ହଉ କିନ୍ତୁ ବାଲକୁନିଟିଏ ଅଛି। ଆଉ ଆଜି ପବନ ଏତେ ବଢିଆ ହଉଥିଲା, ଏକଦମ ସମୁଦ୍ର କୂଳରେ ବସିଲା ପରି ଲାଗୁଥିଲା। ସୁଲୁସୁଲିଆ ପବନ ଖାଉଥିବା ଭିତରେ ସାଇରସ୍ ନେଲ୍ କଟର ନେଇକି ଆସି ଯାଇଥିଲା ଆଉ ମତେ ପଚାରିଥିଲା, "ମମି, ପିଲାଦିନେ ତମର କିଏ ନେଲ୍ କଟ୍ କରନ୍ତି?" ମୁଁ କହିଥିଲି, ଆମେ ପିଲାଦିନେ ଏତେ ଖେଳରେ ଧ୍ୟାନ ରହୁଥିଲା ଆଉ ଆମର ଏତେ ଧ୍ୟାନ ମଧ୍ୟ କିଏ ଦଉନଥିଲା। ସ୍କୁଲରେ ଆମର ଏକ୍ସରସାଇଜ ଟିଚର ଥିଲେ ମାର୍ଥା ସାର୍, ଯାହାକୁ ତମେ ଏବେ ପିଟି ଟିଚର ବୋଲି କୁହ। ତ ମାର୍ଥା ସାରଙ୍କ ଦ୍ୱାରା ପ୍ରତ୍ୟେକ ଶନିବାର ହାତର ନଖ କଟା ଚେକ୍ ହୁଏ। ସେଥିରେ ମୁଁ କେବେ ବି ନଖ କାଟିକି ଯାଇନଥାଏ। ସବୁ ହପ୍ତାହର ଶନିବାର ସାରଙ୍କ ହାତରୁ ଓଲଟା ହାତରେ ବେତବାଡ଼ିରୁ ମାଡ଼ ଖାଇସାରିବା ପରେ ସ୍କୁଲ ସାମ୍ନା ସୁଭାଷ ତେଲି ଦୋକାନରୁ ନିଜେ ବେଲ୍ଟ କିଣିକି ଆଣିକି ମାର୍ଥା ସାର୍ ହିଁ ମୋର ନଖ କାଟି ଦିଅନ୍ତି। ମାର୍ଥା ସାରଙ୍କ ନଖ କଟା ଆଉ ମିଶ୍ର ସାରଙ୍କ କମେଡି ତମେ ଏବେକା ପିଲା ଜମା ବି ବୁଝିପାରିବନି ବୋଲି ଏମିତି କହିଥିଲି ପୁଅକୁ। ସାଙ୍ଗମାନେ, ଲାଷ୍ଟ ଯାଏଁ ଯଦି ଦେଖିଥିବେ, ସବସ୍କ୍ରାଇବ କରିକି ହିଁ ଯିବେ। ଆଉ ଆପଣଙ୍କ ସ୍କୁଲରେ ମାର୍ଥା ସାରଙ୍କ ନାଁ କ'ଣ ଥିଲା, କମେଣ୍ଟ କରି ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ।